ଇରାନ ଆମେରିକା ଯୁଦ୍ଧ ସ୍ଥିତି ମଧ୍ୟରେ କାଲି ଇସଲାମାବାଦରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। 2 ଦିନ ମଧ୍ୟରେ କିଛି ବଡ଼ ହେବ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦୀର୍ଘ 40 ମିନିଟ୍ ଧରି ଫୋନ୍ରେ କଥା ହେଲେ ଟ୍ରମ୍ପ। ପଶ୍ଚିମ ଏସିଆ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବିହାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ପାଟନା ଲୋକଭବନରେ ଶପଥ ସମାରୋହ। ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହେବେ ସମ୍ରାଟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କ ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଏବଂ ମହାସ୍ନାନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁଣି ପୁରୁଣା ଫର୍ମକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ନାଇଟ୍ ରାଇଡର୍ସକୁ 32 ରନ୍ରେ କଲା ପରାସ୍ତ। ଆଇପିଏଲ୍ର 22ତମ ମ୍ୟାଚ୍ରେ ଚେନ୍ନାଇର ଦ୍ୱିତୀୟ ବିଜୟ। ଆଜି ଲକ୍ଷ୍ନୌ ବେଙ୍ଗାଲୁରୁ ଟକ୍କର।